ବିନା ବିରୋଧରେ ସଂସଦରେ ପାସ୍ ହୋଇଛି ଓବିସି ସଂଶୋଧନ ବିଲ୍। ଏଥିରେ ରାଜ୍ୟମାନଙ୍କୁ ପଛୁଆ ବର୍ଗଙ୍କ ତାଲିକା ପ୍ରସ୍ତୁତ କରିବା ପାଇଁ ସ୍ୱାଧୀନତା ମିଳିଛି। ଫଳରେ କେହି ସାମାଜିକ ଓ ଆର୍ଥିକ ନ୍ୟାୟରୁ ବଞ୍ଚିତ ରହିବେ ନାହିଁ। ଏହି ପ୍ରସଙ୍ଗରେ ବିଜେଡି ସାଂସଦ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଭେଟିଛନ୍ତି। 50% ସଂରକ୍ଷଣ ସୀମା ହଟାଇବା ପାଇଁ ଦାବି କରିଛନ୍ତି। ତେବେ ଓଡ଼ିଶା ପରି ରାଜ୍ୟରେ ଅନୁସୂଚିତ ଜାତି, ଜନଜାତି ଆଦି ବିଭିନ୍ନ ବର୍ଗକୁ ମିଶିଲେ ପାଖାପାଖି 39% ସଂରକ୍ଷଣ ସୀମା ଟପି ଯାଉଛି ଏବଂ ଓବିସିଙ୍କୁ 27% ସଂରକ୍ଷଣ କେମିତି ଦିଆଯିବ? ସୁପ୍ରିମକୋର୍ଟଙ୍କ ସାମ୍ବିଧାନିକ ବେଞ୍ଚ ସର୍ବୋଚ୍ଚ ସଂରକ୍ଷଣ ସୀମା ସର୍ବାଧିକ 50% ଧାର୍ଯ୍ୟ କରିଛନ୍ତି। ଏଣୁ ଓଡ଼ିଶା ଭଳି ରାଜ୍ୟରେ ମାତ୍ର 11% ଓବିସି ଲାଭ ପାଇପାରିବେ। ଗତକାଲି ସଂସଦରେ ଓବିସି ସଂଶୋଧନ ବିଲ୍ ଆଲୋଚନା ବେଳେ 50% ସଂରକ୍ଷଣ ସୀମା ହଟାଇବା ପାଇଁ ଦାବି ହୋଇଥିଲା ଏବଂ ବିଜେଡି ସହ ଶିବସେନା ସାଂସଦ ଏନେଇ ମଧ୍ୟ ଦାବି କରିଥିଲେ। ଆଉ ଏହାପରେ ଆଜି କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଭେଟି ଏନେଇ ଦାବିପତ୍ର ପ୍ରଦାନ କରିଛନ୍ତି ବିଜେଡି ସାଂସଦ।
ଗତକାଲି ଯେଉଁ ଓବିସି ବିଲ୍ ପାସ୍ ହେଲା, ସେଇଟା ଗୋଟେ ଐତିହାସିକ ବିଲ୍ ପାସ୍ ହେଲା। ସମସ୍ତ ପାର୍ଟି ସମର୍ଥନ କଲେ, ଯେଉଁଟାକି ଷ୍ଟେଟ୍କୁ ଏମ୍ପାୱାର କରାହେଲା, ସେମାନେ ଓବିସି ଲିଷ୍ଟ କରିବେ ଏବଂ ସେ ଅନୁସାରେ ଓବିସି ମାନଙ୍କର ଯାହା ସୁବିଧା ଦେବା କଥା ଦେବେ। ଏଇ ଉପଲକ୍ଷେ ମଧ୍ୟ କାଲି ଆମର ସେଇ ଡିମାଣ୍ଡରେ ମୁଁ ନିଜେ କହିଥିଲି ଯେ ଆମର ରାଜ୍ୟ ସରକାରଙ୍କ ତରଫରୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତରଫରୁ ଯେ ଯେଉଁ ସିଲିଂ ଅଛି ଆରକ୍ଷଣର 50%, ସେଇଟା ବୃଦ୍ଧି କରାଗଲେ ବହୁତ ଭଲ ହେବ। ତେଣୁ ସେଇ ବିଷୟରେ ଆଜି ମେମୋରାଣ୍ଡମ୍ ମାନନୀୟ ମନ୍ତ୍ରୀ ଅମିତ ଶାହକୁ ଭେଟିକିରି ବିଜେଡ଼ି ପାର୍ଲାମେଣ୍ଟ ପାର୍ଟିର ସମସ୍ତ ସାଂସଦମାନେ ଦେଲେ ଏବଂ ସେ କହିଛନ୍ତି ସେଟାକୁ ବିଚାର କରିବେ ପରେ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ରାଜ୍ୟ ସରକାର ପକ୍ଷରୁ ଗୋଟେ ପ୍ରସ୍ତାବ ଦିଆଯାଇଥିଲା କି ଯେତେବେଳେ ସେନ୍ସସ୍ କରାଯାଉଛି, ସେଇ ସେନ୍ସସ୍ 2021 କରିବା ସମୟରେ ସେଥିରେ ଗୋଟେ ଆଡ଼ିସନାଲ୍ କଲମ୍ କରି ଓବିସି ଆଉ ଏସ୍ଇବିସି ମାନଙ୍କର ମଧ୍ୟ ପରିସଂଖ୍ୟାନ କରାଯାଉ, ତାହେଲେ ସେମାନଙ୍କ ପାଖରେ ବେନିଫିଟ୍ ପହଞ୍ଚିବା ପାଇଁ ସୁବିଧା ହେବ। ତା ଛଡ଼ା ଏ ରିଜର୍ଭେସନର କେତେ ପରସେଣ୍ଟ ତାଙ୍କୁ ଆକ୍ଚୁଆଲି ଦିଆଯିବା କଥା, ତାଙ୍କର କ'ଣ ରହୁଛି ପପୁଲେସନରେ ତାଙ୍କର ପରସେଣ୍ଟେଜ, ସେଇଟା ମଧ୍ୟ ଜଣାପଡ଼ିଥାନ୍ତା। ତ ତା ଉପରେ ମାନ୍ୟବର ହୋମ୍ ମିନିଷ୍ଟର ମଧ୍ୟ କହିଲେ କି ସେଇଟା ମଧ୍ୟ ଆଲୋଚନାରେ ଅଛି ଆଉ ତା ବିଷୟରେ ସେ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ।
ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି ଅମିତ ଶାହଙ୍କୁ ଯେ ଯେହେତୁ ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ଆସୁଛି, ଓବିସି ସଂଖ୍ୟା ଯେଉଁ ଆମର ଅଛି, ସେ ପଞ୍ଚାୟତ ନିର୍ବାଚନରେ ଯେମିତି ତାଙ୍କର ସଂଖ୍ୟା ଅନୁପାତରେ ସେମାନେ ରିଜର୍ଭେସନ୍ ପାଆନ୍ତୁ, ଆରକ୍ଷଣ ପାଆନ୍ତୁ, ଏଇଟା ମୁଖ୍ୟମନ୍ତ୍ରୀଙ୍କ ଗୁହାରି। 50% ରିଜର୍ଭେସନ୍ ଯେଉଁ ଗୋଟେ ଇନ୍ଦିରା ସାହନି ଜଜମେଣ୍ଟର ସୁପ୍ରିମକୋର୍ଟ 30 ବର୍ଷ ପୂର୍ବେ କରିଦେଇଛି, ଆମେ କହୁଛୁ ଯେ ସେ ଜଜମେଣ୍ଟ ବହୁତ ପୁରୁଣା ଜଜମେଣ୍ଟ ହେଇଗଲାଣି, ତାପରେ ଅନେକ ନୂଆ ଫ୍ୟାକ୍ଟସ୍ ଆସିଛି, ତେଣୁ ସଂଖ୍ୟା ଅନୁପାତରେ କରିବା ଉଚିତ। ସେଥିପାଇଁ ନମ୍ବର 2 ଗୁହାରି ହେଲା ଯେ ଗୋଟେ କାଷ୍ଟ ସେନ୍ସସ୍ କରାଯାଉ ଏବଂ 50% କ୍ୟାପ୍ ଯେଉଁଟା ସୁପ୍ରିମକୋର୍ଟ ଇମ୍ପୋଜ୍ କରିଛି, ସେଇଟାକୁ ସୁପ୍ରିମକୋର୍ଟକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପିଟିସନ୍ କରୁ, ଆମେ ତାକୁ ସପୋର୍ଟ କରିବୁ, ଲାର୍ଜର ବେଞ୍ଚକୁ ଯାଉ ଏବଂ ଆଉ ଥରେ ରିଭିଜିଟ୍ କରାଯାଉ ଯେ 50% କ୍ୟାପ୍ ଉଠିଯାଉ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ପରମିସନ୍ ଦିଆଯାଉ ଯେ 50% ଉପରୁ ଆହୁରି ଅନୁପାତରେ ଯାହା ସଂଖ୍ୟା ଥିବ ଓବିସିଙ୍କର, ସେଇ ସଂଖ୍ୟା ଅନୁସାରେ ସେ ରିଜର୍ଭେସନ୍ ଆରକ୍ଷଣ ଦେଇପାରିବେ।